ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଖବର। ମିଞ୍ଜାଉଣୀ ଗ୍ରାମର ଜୈନିକ ବ୍ୟକ୍ତିଙ୍କ ବାଡ଼ିରେ ଗୋରଖନାଥ ଠାକୁରଙ୍କ ଆବିର୍ଭାବ। ମଣିଷ ଏବେ ବି ଅନ୍ଧବିଶ୍ୱାସ ଓ କୁସଂସ୍କାର ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ଭଳି କାହିଁ କେମିତି କେତେବେଳେ ମନେ ହୁଏ। ଏମିତି ଏକ ଆଶ୍ଚର୍ଯ୍ୟଚକିତ ବା ଆଶ୍ଚର୍ଯ୍ୟଜନିତ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କଣ୍ଟାବଣସ୍ଥିତ ବଡ଼ପଡ଼ା ଗ୍ରାମ ପଞ୍ଚାୟତର ମିଞ୍ଜାଉଣୀ ଗ୍ରାମର କାର୍ତ୍ତିକ ସ୍ୱାଇଁଙ୍କ ବାଡ଼ିରେ। ଏହା ଏକ ଅବିଶ୍ୱସନୀୟ ବା ଅଲୌକିକ କଥା ବା ଘଟଣା ହେଲେ ବି ସ୍ଥାନୀୟ ଲୋକେ ଏସବୁକୁ ବିଶ୍ୱାସ କରୁଥିବା ମଧ୍ୟ ଜଣାପଡ଼େ। ଖବର ନେବାରୁ ଯାହା ଜଣାପଡ଼ିଛି ଯେ ଉକ୍ତ ଗ୍ରାମର କାର୍ତ୍ତିକ ସ୍ୱାଇଁ ନାମକ ସ୍ଥାନୀୟ ଅଞ୍ଚଳରେ ପରିଚିତ ଥିବା ଜୈନିକ ବ୍ୟକ୍ତିଙ୍କ ବାଡ଼ିରେ ବାବା ଗୋରଖନାଥ ଠାକୁରଙ୍କ ଆବିର୍ଭାବ ହୋଇଥିବା ଜଣାପଡ଼ିଛି। ଏକ ସାହାଡ଼ା ବୃକ୍ଷ ସହିତ ଏକତ୍ର ଆମ୍ବ ବୃକ୍ଷ ମୂଳରେ ଏକ ଉଇ ହୁଙ୍କା ରହିଛି। ଉକ୍ତ ସ୍ଥାନରେ ବାବାଙ୍କ ଆବିର୍ଭାବ ହୋଇଥିବା ଉକ୍ତ ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚା ବା ଆଲୋଚ୍ୟର ବିଷୟ ପାଲଟିଛି। କୁଆଡ଼େ ଯିଏ ଯାହା ମାନସିକ ରଖି ଭକ୍ତିପୂର୍ଣ୍ଣ ସହକାରେ ବାବା ଗୋରଖନାଥଙ୍କୁ ଡାକନ୍ତି ବା ଗୁହାରି କରନ୍ତି, ସେସବୁକୁ ବାବା ନିଶ୍ଚିତ ରୂପେ ପୂରଣ କରିଥାନ୍ତି। ସ୍ଥାନୀୟ ଗ୍ରାମବାସୀମାନେ ଏହି ଖବର ପାଇବା ପରଠୁ ଉକ୍ତ ସ୍ଥାନରେ ଦିନକୁ ଦିନ ବହୁ ଲୋକ ବା ଭକ୍ତଙ୍କ ଭିଡ଼ ଜମିବା ସହିତ ନାମ ସଂକୀର୍ତ୍ତନ ସାଙ୍ଗକୁ ଶଙ୍ଖ ହୁଳହୁଳି ପଡ଼ିବା ଏବଂ ବାବାଙ୍କ ନିକଟରେ ଖୁବ୍ ଜୋରସୋରରେ ମଧ୍ୟ ପୂଜାର୍ଚ୍ଚନା ଦିନ ତମାମ ଚାଲିଥିବା ଜଣାପଡ଼ିଛି। ଏପଟେ ଠାକୁର ବାହାରିବା ଖବର ଚାରିଆଡ଼େ ପ୍ରଚାରିତ ହେବା ପରେ ନିକଟସ୍ଥ ଆଖପାଖ ଗ୍ରାମମାନଙ୍କରୁ ପ୍ରାୟ ଶତାଧିକ ଭକ୍ତଙ୍କ ଭିଡ଼ ସେଠାରେ ଲାଗି ରହିଥିବା ଦେଖାଯାଇଛି। ଉକ୍ତ ପୀଠରେ ନାମ ସଂକୀର୍ତ୍ତନ ଓ ପୂଜାର୍ଚ୍ଚନାରେ ଭାଗ ନେଇଥିବା ବ୍ୟକ୍ତି ବିଶେଷମାନେ ହେଲେ ଗତିକାନ୍ତ ନାୟକ, ସତ୍ୟଭୂଷଣ ନାୟକ, ଅଭିରାମ କୁଣ୍ଡୁ, ସ୍ୱର୍ଣ୍ଣଲତା ନାୟକ, ସୌମ୍ୟକାନ୍ତି ସ୍ୱାଇଁ, ଖଗେଶ୍ୱର ନାୟକ, ଶୋଭାବତୀ ନାୟକ, କବିତା ନାୟକ, ପ୍ରବୀଣ ନାୟକ ଓ ରୋଜାଲିନ ଦାସ, କୈଳାସ ଚନ୍ଦ୍ର ନାୟକ, ମୃତ୍ୟୁଞ୍ଜୟ ବାରିକଙ୍କ ସମେତ ବିଜୟ ନନା ପ୍ରମୁଖ ଉପସ୍ଥିତ ରହି ବାବାଙ୍କ ପୂଜାର୍ଚ୍ଚନା ଦାୟିତ୍ୱ ସୁଚାରୁ ରୂପେ ତୁଲାଉଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଟିକେ ସିଧାସଳଖ ବାବା ଗୋରଖନାଥଙ୍କ ଆବିର୍ଭାବ ସ୍ଥାନ ଉପରେ ଟିକେ ନଜର ପକାଇ ନେବା, କେମିତି ରହିଥିଲା ସେଠାକାର ସ୍ଥିତି ଏବଂ ଗଣମାଧ୍ୟମ ଆଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସ୍ଥାନୀୟ ଗ୍ରାମବାସୀମାନେ। ସିଧାସଳଖ ଯିବା, ଶୁଣିବା ସେମାନଙ୍କ ମୁହଁରୁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ମୋ ନାଁ ସୌମ୍ୟକାନ୍ତିନୀ ସ୍ୱାଇଁ, ଆମ ଘର ମିଞ୍ଜାଉଣୀ, ବାପାଙ୍କ ନାଁ ନଳିନୀକାନ୍ତ ସ୍ୱାଇଁ।
ଆଜ୍ଞା, ଆମେ ଖବର ପାଇଲୁ ଗୋରଖନାଥ ଠାକୁରଙ୍କର ଆବିର୍ଭାବ ହେଇଛି ଆପଣଙ୍କ ଗ୍ରାମରେ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଆଜ୍ଞା, ଆମ ଗ୍ରାମରେ କ'ଣ, ଆମ ବାରିରେ ବି ଠାକୁର ବାହାରିଛନ୍ତି, ଆମେ ଏ କଥା ଜାଣୁ ଶୁଣିଛୁ ବି। ତା ସହିତ ସମସ୍ତଙ୍କର ବି ଏଥିରେ ଏକମତ, ଯାହାକି ଠାକୁରଙ୍କର ବି କିଛି ସ୍ୱପ୍ନାଦେଶ ହେଇଥିଲା ଲୋକଙ୍କୁ। ଆମ ଗାଁରେ ସ୍ୱର୍ଣ୍ଣଲତା ନାୟକ ଯିଏ ଆଶା ଅଛନ୍ତି, ତାଙ୍କ ପୁଅଙ୍କୁ ହେଇଥିଲା। ଆଉ
କେବେ ହେଇଥିଲା?
ଆଜ୍ଞା, 3 ମାସ ଖଣ୍ଡେ ହେଲାଣି।
ତାପରେ କ'ଣ ଏବେ ଆପଣ କ'ଣ ଭାବୁଛନ୍ତି ଠାକୁର
ତାପରେ ବି ଲୋକଙ୍କର ବି ମାନସିକ ପୂରଣ ଏଠି ହେଇଛି। ପୂରଣ ହେବା ପରେ ତାପରେ ଲୋକ ଏଠିକି ବି ଆସିକି ଭୋଜି ଦେଇଛନ୍ତି ଗାଁ ଲୋକଙ୍କୁ। ତାପରେ ଯାହା ବି ଠାକୁରଙ୍କ ପାଖରେ ଯାହା ମାନସିକ ରଖିଛନ୍ତି, ସେ ମାନେ ପୂରଣ ହେଇଛି। ଠାକୁର ମାନେ ଲୋକଙ୍କ ମନରେ ପୁରା ବିଶ୍ୱାସ ଅଛି ଯେ ଏଠି ଠାକୁର ଗୋରେଖନାଥ ବାବା ବାହାରିଛନ୍ତି।
ଧନ୍ୟବାଦ। ଆମେ ଖବର ପାଇଲୁ ଆପଣଙ୍କ ବାଡ଼ିରେ ଗୋରଖନାଥ ଠାକୁରଙ୍କର ଆବିର୍ଭାବ ହେଇଛି, ଆପଣ ସେ ବିଷୟରେ କ'ଣ କହୁଛନ୍ତି, କ'ଣ କହିବେ?
ବଡ଼ ପୁଅକୁ ସ୍ୱପ୍ନ ହେଲେ ଯେ ମୋତେ ପୂଜା ପାଠ କର, ମୁଁ ଏଇଠି ଅଛି, ମୋତେ କେହି ଖାତିର କରୁନାହାନ୍ତିନି, ଆଉ ସେଥିପାଇଁ ଅନ୍ୟାଚାର ହେଉଛି, ମୋତେ ଏଇଠି ପୂଜା ପାଠ କର।
ମୋ ନାଁ ସତ୍ୟଭୂଷଣ ନାୟକ, ମିଞ୍ଜାଉଣୀ।
ଆଜ୍ଞା, ଯେଉଁ ଠାକୁର ଆବିର୍ଭାବ ହେଇଛନ୍ତି ଆପଣଙ୍କ ଗ୍ରାମରେ, ଆମେ ଖବର ପାଇଲୁ, କ'ଣ କହିବେ ସେ ବିଷୟରେ?
ଆବିର୍ଭାବ ହେଇଛନ୍ତି ସେ ସୁନାକର ସ୍ୱାଇଁଙ୍କ ବାଡ଼ିରେ ଉଇହୁଙ୍କା ଦେହରେ ସାହାଡ଼ା ଗଛ, ସେ ଆଶାକର୍ମୀ ତାଙ୍କ ପୁଅ ହେଉଛି ବଡ଼ ପୁଅ ପ୍ରବୀଣ ନାୟକ, ସେ ସ୍ୱପ୍ନାଗତ ହୋଇଥିଲେ ତାଙ୍କୁ। ସେ ସେଇଠୁ ସେଇଦିନଠୁ ତାଙ୍କର ପୂଜା ଅର୍ଚ୍ଚନା ସବୁ ଚାଲିଛି। ଆଉ ଲୋକଙ୍କର ସ୍ୱପ୍ନ
ଲୋକ ଆସୁଛନ୍ତି ଏଠି? ଲୋକ ଆସୁଛନ୍ତି?
ଆସୁଛନ୍ତି।
ଲୋକଙ୍କ ମାନସିକ ପୂରଣ ହେଉଛି?
ମାନସିକ ପୂରଣ ହେଉଛି, ପୂରଣ ତାଙ୍କର ହେଇଛି ବି, ସେମାନେ ଆସିବି ଏଠି।
କ'ଣ କେମିତି ପୂଜା ଅର୍ଚ୍ଚନା କରାଯାଉଛି?
ଆଉ ପ୍ରତି ପୂର୍ଣ୍ଣିମାକୁ ତାଙ୍କର କରୁଛନ୍ତି, ହୋମ ଯଜ୍ଞ କରୁଛନ୍ତି, ଆଉ ପ୍ରତିଦିନ ବି ଠାକୁରଙ୍କୁ ପୂଜା ଚାଲିଛି। ଆଉ
ତା ଭିତରକୁ ଯାଉଅଛୁ। ଆଉ ସବୁ ପୂର୍ଣ୍ଣିମା ଦିନ ଆମର ଏଠି ଭୋଜି ଭାତ ହେଉଛି, କୀର୍ତ୍ତନ ହେଉଛି ସମସ୍ତ।